ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ +3 6 semester ethics and value, ପରିବେଶୀୟ ଓ ବୈଷୟିକ ନୈତିକତା, ଏଇ ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦେଖିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଭିଡ଼ିଓ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ପରିବେଶୀୟ ଓ ବୈଷୟିକ ନୈତିକତା, ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କିଛି ଆପଣଙ୍କୁ ଆସିବ ଏବଂ କିଛି ନୂଆ ଅଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡେସ୍ କୁହାଯାଏ ନା ଟ୍ରପୋସ୍ଫିୟର କୁହାଯାଏ। କ୍ୱେଶ୍ଚନ୍ ଗୁଡ଼ିକ ଇଜି ଅଛି। ନେକ୍ସଟ କ୍ୱେଶ୍ଚନ୍, ଡେସ୍କୁ ବାହ୍ୟ ଜଗତ କୁହାଯାଇଥାଏ ନା ଏକ୍ସୋସ୍ଫିୟରକୁ। ନେକ୍ସଟ, ଡେସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବର ମୁଖ୍ୟ ଉପାଦାନ ନା ଅଙ୍ଗାରକାମ୍ଳ ବା CO2। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପାଉଁଶକୁ ବ୍ୟବହାର କରି ଡେସ୍ ଇଟା ପ୍ରସ୍ତୁତ କରାଯାଇଥାଏ ନା ଫ୍ଲାଏ ଇଟା। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଓଜୋନ ଦିବସ ଡେସ୍ ତାରିଖରେ ପାଳିତ ହୋଇଥାଏ ନା ସେପ୍ଟେମ୍ବର 16। ଏଇ ଡେଟ୍ଟିକୁ ମନେ ରଖନ୍ତୁ, ଏ ଡେଟ୍ଟା ଗୁରୁତ୍ୱ ଅଛି ଯେ ବିଶ୍ୱ ଓଜୋନ ଦିବସ ହେଉଛି ସେପ୍ଟେମ୍ବର 16। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଧାତୁ ଓ ଅମ୍ଳ ପ୍ରକ୍ରିୟାରୁ ଡେସ୍ ସୃଷ୍ଟି ହୋଇଥାଏ ନା ଆରସିନସ୍। ଆରସିନସ୍ ସୃଷ୍ଟି ହୋଇଥାଏ ଧାତୁ ଅମ୍ଳରୁ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସାକ୍ଷରତା ହାର ପ୍ରାୟ ଡେସ୍ ପ୍ରତିଶତ ନା 74.44%, 74.04। ଏଟା ହେଉଛି ଆମ କ'ଣ? ଏଟା ହେଉଛି ଆମ ଭାରତର ସାକ୍ଷର ହାର। ନେକ୍ସଟ କ୍ୱେଶ୍ଚନ୍, ସୁନାମି ଡେ ଦେଶର ଭାଷା ନା ଜାପାନ ଦେଶର ଭାଷା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଜାତୀୟ ବନ ଆୟୋଗ ପ୍ରତିଷ୍ଠିତ ହୋଇଥିଲା ନା 1976 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଭୂକମ୍ପ ତୀବ୍ରତା ଡେସ୍ ସ୍କେଲରେ ମାପା ଯାଇଥାଏ ନା ହେଉଛି ରିକ୍ଟର ସ୍କେଲ୍। ଏଟାକୁ ମନେ ରଖନ୍ତୁ ନା ରିକ୍ଟର ସ୍କେଲରେ ଆମେ ଭୂମିକମ୍ପର ତୀବ୍ରତା ମାପିଥାଉ। ନେକ୍ସଟ କ୍ୱେଶ୍ଚନ୍, ଜୀବ ଓ ପ୍ରାଣୀମାନଙ୍କ ମଧ୍ୟରେ ପରିବେଶକୁ ଡେସ୍ ପରିବେଶ କୁହାଯାଇଥାଏ ନା ଜୈବିକ ପରିବେଶ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଜୀବ ଓ ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବଜଗତର ପରିବେଶ ପ୍ରଭାବ ସମ୍ପର୍କିତ ଅଧ୍ୟୟନକୁ ଡେସ୍ କୁହାଯାଏ ନା ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଛୋଟ ବଡ଼ ପରିସଂସ୍ଥା ସମୂହକୁ ଡେସ୍ କୁହାଯାଏ ନା ଜୀବାଳି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ ନା ଡବ୍ଲ୍ୟୁ ପି ସୋୟାର, ଡବ୍ଲ୍ୟୁ ବିଙ୍କ ସୋୟାରଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍ 15, ଡେନ୍ସଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ ନା ଟି ଏନ୍ ଖସଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ତିଆରି କରୁଥିବା ସମସ୍ତ ଉପାଦାନ ଡେସ୍ର ଅନ୍ତର୍ଭୁକ୍ତ ନା କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଡେସ୍ ଓ ଡେସ୍ ପରିବେଶ ବିଜ୍ଞାନର ପରସ୍ପର ପରିପୂରକ ଅଟନ୍ତି ନା ପ୍ରାଣୀ ଓ ଉଦ୍ଭିଦ। ପ୍ରାଣୀ ଓ ଉଦ୍ଭିଦ କ'ଣ? ଏଟା ହେଉଛି ପରିବେଶ ବିଜ୍ଞାନର ପରସ୍ପର ପରିପୂରକ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ପରିସଂସ୍ଥା ବା ପାରିପାର୍ଶ୍ୱ ତନ୍ତ୍ରର ଦୁଇ ପ୍ରକାର ଉପାଦାନ ରହିଥାଏ, ଯଥା ଡେସ୍ ଓ ଡେସ୍, ଜୈବିକ ଓ ଅଜୈବିକ। ପରିସଂସ୍ଥା ବା ପରିପାର୍ଶ୍ୱରେ ତନ୍ତ୍ରର ଦୁଇଟି ଉପାଦାନ ଥାଏ, ଗୋଟେ ହେଉଛି ଜୈବିକ ଉପାଦାନ ଥାଏ, ଆଉ ଗୋଟେ ହେଉଛି ଅଜୈବିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଓ ଡେସ୍ ବର୍ଷରୁ ଏକ ପାରିପାର୍ଶ୍ୱ ତନ୍ତ୍ରର ଏକତ୍ର ବାସ କରୁଥିବା ଜୀବସମୂହ ପରସ୍ପର ସହ ସମ୍ପର୍କ ସ୍ଥାପନ କରିଥାନ୍ତି ନା ଖାଦ୍ୟ ଶୃଙ୍ଖଳ ବା ଖାଦ୍ୟ ଜାଲ। ଏ କ୍ୱେଶ୍ଚନ୍ରେ ମିଷ୍ଟେକ୍ ଅଛି, ଏ କ୍ୱେଶ୍ଚନ୍ ଆନ୍ସର୍ଟି ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ଅଛି। ନେକ୍ସଟରେ ଆମେ ଯିବା। ପାରିପାର୍ଶ୍ୱତନ୍ତ୍ର ପରି ଜୀବଗୋଷ୍ଠୀକୁ ମଧ୍ୟ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ଡେସ୍ ଓ ଡେସ୍, ଜଳଜ ଓ ସ୍ଥଳଜ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁ ଜିନିଷ ଅର୍ଥାତ୍ ତା'ର ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତି ବା ସରାଉଣ୍ଡିଂକୁ ଡେସ୍ କୁହାଯାଇଥାଏ ନା ପରିବେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭୌଗୋଳିକ ପଦ୍ଧତି ଅନୁଯାୟୀ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଡେସ୍ ଓ ଡେସ୍, ପ୍ରାକୃତିକ ପରିବେଶ ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଡେସ୍ ମସିହାରେ ଏଚ୍ କ୍ଲିଣ୍ଟନ ନାମକ ଜଣେ ପ୍ରାଣୀବିଜ୍ଞାନୀ ପରିବେଶୀଳ ଇକୋଲୋଜି ଶବ୍ଦର ନାମକରଣ କରିଥିଲେ ନା 1968 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଓ ଡେସ୍ ପରିସଂସ୍ଥା ଦୁଇଟି କାରକ ଜୈବିକ କାରକ, ଆଉ ଗୋଟେ ଅଜୈବିକ କାରକ। ପାଖାପାଖି ବାତାବରଣ ପରିସ୍ଥିତି କେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି, ତାହାକୁ ଡେସ୍ କୁହାଯାଏ, ତାହାକୁ ଆମେ ପରିବେଶ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଡେସ୍ ପରିସଂସ୍ଥା ଅଟନ୍ତି ନା ପ୍ରାକୃତିକ ପରିସଂସ୍ଥା ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷି ଜଳୀୟ ସମ୍ବର୍ଦ୍ଧନ ଡେସ୍ ପରିସଂସ୍ଥା ଅଟେ ନା ମନୁଷ୍ୟ ତିଆରି ପରିସଂସ୍ଥା ଅଟେ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ବାଳକ ଉପଭୋକ୍ତା ବିଘଟନ ଡେସ୍ର ଜୈବିକ ଘଟକ ଅଟନ୍ତି ନା ପରିସଂସ୍ଥାର ଅଟନ୍ତି? ଏମାନେ ସବୁ କ'ଣ? ଏମାନେ ସବୁ ହେଉଛନ୍ତି ପରିସଂସ୍ଥାର ଜୈବିକ ଘଟକ। ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡେସ୍ ଉପାଦାନର ଉଦାହରଣ ଅଟେ ନା ସଜୀବ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ଭୌତିକ, ଅଜୈବିକ ଏବଂ ଜୈବ ପଦାର୍ଥ ପରିସଂସ୍ଥାର ଡେସ୍ ଘଟକର ଉଦାହରଣ ନା ଅଜୈବିକ ଘଟକର। ଏମାନେ ହେଉଛନ୍ତି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଡେସ୍ ଏବଂ ଡେସ୍ ଉପାଦାନ ଗୁଡ଼ିକରେ ସମ୍ପତ୍ତିଗତ ଉପସ୍ଥିତି ଏବଂ ଏହାକୁ ସାମୟିକ ପ୍ରଭାବକୁ ପରିବେଶ କରିଥାଏ। ସାମୂହିକ ପ୍ରଭାବକୁ ପରିବେଶ କୁହାଯାଏ। ଏଇଟା ହେଉଛି ଜୈବିକ ଓ ଅଜୈବିକ ଉପାଦାନ। ଏଇଟା କ'ଣ? ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମ୍ପତ୍ତିଗତ ଉପସ୍ଥିତି ଏବଂ ଏହାର ସାମୟିକ ପ୍ରଭାବକୁ ଆମେ ମଧ୍ୟ ପରିବେଶ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ 32, ପରିବେଶକୁ ସାଧାରଣତଃ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଉଛି ଦୁଇ ଭାଗରେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ପରିବେଶକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଡେସ୍ ପୃଷ୍ଠଭାଗକୁ ଭୂତ କୁହାଯାଇଥାଏ ନା କଠିନ ସ୍ତରଟାକୁ? ପୃଥିବୀର କଠିନ ପୃଷ୍ଠଭାଗକୁ ଆମେ ଭୂତ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମାଗ୍ନେସିୟମ୍, ଆଲୁମିନିୟମ ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଡେସ୍ କୁହାଯାଏ। ଏହାକୁ ମଧ୍ୟ ଅଶ୍ମମଣ୍ଡଳ କହିଥାଉ। ଏଇଟା ଆମେ ଭୂପୃଷ୍ଠ, ଏଟା ଆମେ ବସବାସ କରୁଛୁ, ଜୀବଜଗତ ତିଷ୍ଠି ରହିଛି, ତାକୁ ଆମେ ଅଶ୍ମମଣ୍ଡଳ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଭୂପୃଷ୍ଠରେ ମଧ୍ୟରେ ଥିବା ସମସ୍ତ ନଦୀ, ନାଳ, ହ୍ରଦ, ଝରଣା, ଜଳବାୟୁ, ସାଗର ଏବଂ ମହାସାଗର ସମାହାରକୁ ଡେସ୍ କୁହାଯାଇଥାଏ ନା ବାୟୁମଣ୍ଡଳ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଓ ପରିବେଶକୁ ପାଥେୟ କରି ଏକ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ଡେସ୍ କୁହାଯାଏ। ତାହାକୁ ମାନବୀୟ ପରିବେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମାନବୀୟ ପରିବେଶକୁ ସାଧାରଣତଃ ଡେସ୍ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ? କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହା ଥିଲା ଆପଣଙ୍କର 6 ସେମିଷ୍ଟାରର ethics and value short question, ଯାହା ମୁଁ ଡିସ୍କସ୍ କଲି। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।